2026 ଆଇପିଏଲ ମିନି ଅକ୍ସନକୁ ନେଇ ଚର୍ଚ୍ଚା। ଆବୁଧାବିରେ ଆୟୋଜିତ ଅକ୍ସନ ଖୁବ୍ ରୋମାଞ୍ଚକର ରହିଛି। ଚଳିତ ବର୍ଷ କ୍ୟାମେରନ ଗ୍ରୀନ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ତାଙ୍କ ପଛକୁ ମାଥିଶା ପଥିରାନା, ପ୍ରଶାନ୍ତ ବୀର, କାର୍ତ୍ତିକ ଶର୍ମା ଏବଂ ଅକିବ ନବୀ ମଧ୍ୟ ଦାମୀ ଖେଳାଳି ଭାବରେ ବିକ୍ରି ହୋଇଛନ୍ତି। ତେବେ କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହୋଇଛନ୍ତି ଏବଂ କେଉଁ ଖେଳାଳିଙ୍କୁ କେଉଁ ଟିମ୍ କିଣିଛନ୍ତି, ଆସନ୍ତୁ ଦେଖିବା। ଆଇପିଏଲ୍ 2026ର ମିନି ଅକ୍ସନରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମେରନ ଗ୍ରୀନ ସବୁଠୁ ଦାମୀ ବିଦେଶୀ ପ୍ଲେୟର। କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କ୍ରୟ କରିଛି। ସେହିଭଳି ଦ୍ୱିତୀୟ ଦାମୀ ପ୍ଲେୟାର ହୋଇଛନ୍ତି ଶ୍ରୀଲଙ୍କାର ମାଥିଶା ପଥିରାନା। ତାଙ୍କୁ କେକେଆର୍ 18 କୋଟି ଟଙ୍କାରେ କିଣିଛି। ସେହିଭଳି ଭେଙ୍କଟେଶ ଆୟର ଆଇପିଏଲ୍ 2026ରେ କେକେଆର୍ ଟିମ୍ରେ ଖେଳିବେ ନାହିଁ। ତାଙ୍କୁ ଏଥର ଆର୍ସିବି ଜର୍ସିରେ ଦେଖିବାକୁ ମିଳିବ। 70% କମ୍ ପ୍ରାଇସ୍ରେ ତାଙ୍କୁ କିଣିଛି ଆର୍ସିବି। ତାଙ୍କୁ ମିଳିଛି ମାତ୍ର 7 କୋଟି ଟଙ୍କା। ପୃଥ୍ୱୀ ଶ, ସରଫରାଜ ଖାନଙ୍କ ଭଳି ପ୍ଲେୟାର ଅନସୋଲ୍ଡ ଅଛନ୍ତି। ସେଭଳି ଚେନ୍ନାଇ ସୁପର କିଙ୍ଗସ୍ ଅକିଲ ହୋସେନଙ୍କୁ 2 କୋଟି ଟଙ୍କା, ପ୍ରଶାନ୍ତ ବୀରଙ୍କୁ 14.20 କୋଟି, କାର୍ତ୍ତିକ ଶର୍ମାଙ୍କୁ 14 କୋଟି 20 ଲକ୍ଷ ଟଙ୍କା, ମାଥ୍ୟୁ ସଟ୍କୁ 1 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଅନକ୍ୟାପ୍ଡ ପ୍ଲେୟାର କାର୍ତ୍ତିକ ଏବଂ ପ୍ରଶାନ୍ତଙ୍କୁ ଚେନ୍ନାଇ ଟିମ୍ ଉଚ୍ଚ ଦାମରେ କ୍ରୟ କରି ସମସ୍ତଙ୍କୁ ଚମକାଇ ଦେଇଛି। ସେଭଳି ଦିଲ୍ଲୀ କ୍ୟାପିଟାଲ୍ସ ଡେଭିଡ୍ ମିଲରଙ୍କୁ 2 କୋଟି, ବେନ୍ ଡକେଟ୍କୁ 2 କୋଟି, ଆକିବ ନବୀଙ୍କୁ 8 କୋଟି 40 ଲକ୍ଷ ଟଙ୍କା ଏବଂ ପଥୁମ ନିଶାଙ୍କାଙ୍କୁ 4 କୋଟି ଟଙ୍କାରେ କିଣିଛି। ଗୁଜରାଟ ଟାଇଟନ୍ସ ଅଶୋକ ଶର୍ମାଙ୍କୁ 90 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଜେସନ୍ ହୋଲ୍ଡରଙ୍କୁ 7 କୋଟି ଟଙ୍କାରେ କିଣିଛି। କୋଲକାତା ନାଇଟ୍ ରାଇଡର୍ସ କ୍ୟାମେରନ୍ ଗ୍ରୀନକୁ 25 କୋଟି 20 ଲକ୍ଷ ଟଙ୍କା, ଫିନ୍ ଆଲେନଙ୍କୁ 2 କୋଟି ଟଙ୍କା, ମାଥିଶା ପାଥିରାନାଙ୍କୁ 18 କୋଟି ଟଙ୍କା, ତେଜସ୍ୱୀ ସିଂଙ୍କୁ 3 କୋଟି ଟଙ୍କା, କାର୍ତ୍ତିକ ତ୍ୟାଗୀଙ୍କୁ 30 ଲକ୍ଷ ଟଙ୍କା, ପ୍ରଶାନ୍ତ ସୋଲାଙ୍କିଙ୍କୁ 30 ଲକ୍ଷ ଟଙ୍କା ଏବଂ ରାହୁଲ ତ୍ରିପାଠୀଙ୍କୁ 75 ଲକ୍ଷ ଟଙ୍କା ଆଉ ଟିମ୍ ସାଇଫର୍ଟକୁ 1 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ୱାନିନ୍ଦୁ ହାସରଙ୍ଗାଙ୍କୁ 2 କୋଟି ଟଙ୍କା, ଏନରିକ୍ ନଖିଆ 2 କୋଟି ଟଙ୍କା, ମୁକୁଲ ଚୌଧୁରୀ 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। କ୍ୱିଣ୍ଟନ ଡିକକଙ୍କୁ 1 କୋଟି ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନ ରୟାଲ୍ସ ରବି ବିଷ୍ଣୋଇଙ୍କୁ 7 କୋଟି 20 ଲକ୍ଷ ଟଙ୍କା, ସୁଶାନ୍ତ ମିଶ୍ରଙ୍କୁ 90 ଲକ୍ଷ ଟଙ୍କା, ବିଘ୍ନେଶ ପୁଥୁରଙ୍କୁ 30 ଲକ୍ଷ ଟଙ୍କା ଏବଂ ୟଶରାଜ ପୁଞ୍ଜାଙ୍କୁ 30 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆର୍ସିବି ଭେଙ୍କଟେଶ ଆୟରଙ୍କୁ 7 କୋଟି ଟଙ୍କା, ଜ୍ୟାକବ ଡଫିଙ୍କୁ 2 କୋଟି ଟଙ୍କାରେ କିଣିଛି। ସନରାଇଜର୍ସ ହାଇଦ୍ରାବାଦ ଶିବାଙ୍ଗ କୁମାରଙ୍କୁ 30 ଲକ୍ଷ ଟଙ୍କାରେ କିଣିଛି। ତେବେ ଆଗାମୀ ଆଇପିଏଲ୍ 2026କୁ ନେଇ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମିନି ଅକ୍ସନରେ ଅନେକ ପରିବର୍ତ୍ତନ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟ ରୋମାଞ୍ଚକର ହେବ ବୋଲି ଖେଳପ୍ରେମୀ ବେଶ୍ ଆଶାବାଦୀ।